ତମେମାନେ ଶୁଣିବାକୁ ଚାହୁଁଛ ନା? ହେଲେ ତମ ବୋହୂ ମୁକ୍ତି ଚାରି ପାଖରେ ଏବେ ବିପଦ ଘୁରି ବୁଲୁଛି।
ମୁକ୍ତି ଏଯାଏଁ ଫେରିଲାନି କାହିଁକି ଯେ? ଆଉ ଏପଟେ ଆଦି ସାର୍ ଏମିତି ବ୍ୟସ୍ତ ହେଉଛନ୍ତି, ମାନେ ମୋତେ ଲାଗୁଛି କିଛି ତ ଗୋଟେ କଥା ଅଛି।
ପଣ୍ଡିତେ, ମତେ ଯିବାକୁ ପଡ଼ିବ।
ମୁଁ ମନା କଲି ନା, କିଛି ତ ଗୋଟେ କାରଣ ଥିବ ନା, ଯୋଉଥିପାଇଁ ମୁଁ ବାରମ୍ବାର ମନା କରୁଛି। ଆମେ ଭଗବାନଙ୍କର ପୂଜା କରୁଛେ, ତା ଭିତରେ ଆମର କେତେଥର ବିପଦର ଆଶଙ୍କା ଆସେ। ସେଇ ବିପଦକୁ ଟାଳିବା ପାଇଁ ଏ ପୂଜା କରାଯାଏ। କୁଳଦେବୀଙ୍କ ପୂଜା କରିବା ଆଗରୁ ମୁଁ ତମକୁ କହିଥିଲି ମୁକ୍ତି ମାଙ୍କର ଧ୍ୟାନ ରଖିବ, କିଛି ତ ଗୋଟେ କାରଣ ଥିବ ବୋଲି କହିଥିଲି ନା। କେହି କୁଆଡ଼େ ଯାଇପାରିବେନି, ସମସ୍ତେ ଏଇଠି ବସିକରି ରହିବେ।
ନାଇଁ ରିଧିନା। ପଣ୍ଡିତେ, କ'ଣ ହେଇଛି? ଆପଣ ଏସବୁ କଥା କାହିଁ କହୁଛନ୍ତି?
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କର ଚଳନ ବଦଳି ଯାଇଛି। ଆଉ ଏମିତି ଥିଲା, ଯଦି ଗ୍ରହମାନଙ୍କର ଦିଗ ବଦଳିବ ତାହେଲେ ସବୁକିଛି ବଦଳିଯିବ। କିନ୍ତୁ ମୁଁ ଜାଣିଛି, ଥରେ ଏ ପୂଜା ହେଇଗଲେ ତାପରେ ଯେତେ ବାଧାବିଘ୍ନ ଆସିଲେ ବି ଏଇ ଦି ଜଣଙ୍କର କି ତାଙ୍କ ପିଲାର କେହି କିଛି ବିଗାଡ଼ି ପାରିବେ ନାହିଁ। କିନ୍ତୁ ପୂଜା ମଝିରେ ଯଦି କେହି ପୂଜା ଅଧାରୁ ଛାଡ଼ିକିରି ଯାଏ, ତାହେଲେ କିଛି ବି ହେଇଯାଇପାରେ।
ପଣ୍ଡିତେ, ଆପଣ ଏ କି କଥା କହୁଛନ୍ତି? ଆମ ଆଦି ବାବା ତ ମୁକ୍ତି ବୋହୂ ପାଇଁ ଚିନ୍ତାରେ ଅଛି ନା।
ଏସବୁ ଶୁଣି ମୋତେ ବି ବହୁତ ଜୋର ଡର ଲାଗୁଛି। ମୋ ସୁନ୍ଦରୀ କୁଆଡ଼େ ଗଲା? ସେ ଠିକ୍ ଅଛି ତ? ପୂଜା ସାରି ତ ସେ ଫେରି ଆସିବା କଥା, ହେଲେ ଏଯାଏ ସେ ଆସିଲାନି କାହିଁକି?
ଲାଲି, ତମେ ଜମା ବ୍ୟସ୍ତ ହନି, ମୁଁ ଯାଇ ଦେଖିକି ଆଉଛି।
ନାଇଁ, ଆପଣ କୁଆଡ଼େ ଯାଇପାରିବେନି।
ହେଲେ ପଣ୍ଡିତେ, ମୋ ଆଦି ବାବା ଏତେ ବ୍ୟସ୍ତ ହେଉଛି ମାନେ ଅନୁମାନ କିଛି ବୋଧେ ଅସୁବିଧା ହେଇଛି। ପଣ୍ଡିତେ, ଆମ ଭିତରୁ ଥରେ କିଏ ଯାଇ ଜଣେ ଦେଖି ଆସୁ, କାଳେ ମୋ ସୁନ୍ଦରୀ କିଛି ଅସୁବିଧାରେ ପଡ଼ିଥିବ।
ଆପଣମାନେ ଥରେ କହିଲେ କ'ଣ ବୁଝିପାରୁନାହାନ୍ତି? ମୁଁ କହିଲି ପରା, କେହି କୁଆଡ଼େ ଯାଇପାରିବେନି।
ହଇବ ପଣ୍ଡିତେ, ପୂଜା ଆମେ ରଖିଛୁ, ଆପଣ କାହିଁକି ଏତେ ଜିଦି କରୁଛନ୍ତି? ଆଁ, ଏଠି କ'ଣ ଯାହା ହବ ତମ ଇଚ୍ଛାରେ ହବ? ଆଁ, ରଖ ଏବେ ବେକାର କଥା, ମୁଁ ଯାଉଛି।
ନାଇଁ।
କ'ଣ ନାଇଁ ମ? ନାଇଁ କ'ଣ?
ତମେମାନେ ଶୁଣିବାକୁ ଚାହୁଁଛ ନା? ହେଲେ ତମ ବୋହୂ ମୁକ୍ତି ଚାରି ପାଖରେ ଏବେ ବିପଦ ଘୁରି ବୁଲୁଛି।
ତୁ ଜମାରୁ ବି ବ୍ୟସ୍ତ ହନି ଧନୁ, ତୋ ସହିତ ତୋ ମା ଅଛି। ତୋର କିଛି ପ୍ରୋବ୍ଲେମ ହବନି।
ବିପଦ ଘୁରି ବୁଲୁଛି ମାନେ?
ପୂଜା ପୂର୍ବରୁ ମୁଁ ତମମାନଙ୍କୁ ସତର୍କ କରିଦେଇଥିଲି, ମୁକ୍ତିର ଚାରିପାଖରେ ବିପଦ ମାଡ଼ି ବସିଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।